ଅଭିନେତା ବିରାଜ ଦାସଙ୍କ ପରଲୋକ। ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିବା ବିରାଜ ଚିକିତ୍ସାଧୀନ ଅବସ୍ଥାରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସେ ଦୀର୍ଘ 4 ମାସ ଧରି ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ବିରାଜଙ୍କ ପରଲୋକ ନେଇ ସାନପୁଅ ଅର୍ଣ୍ଣବ ଦାସ ସୂଚନା ଦେଇଛନ୍ତି। ବିରାଜ ଅନେକ ଟିଭି ସିରିଏଲ ଓ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରିଥିଲେ। ଓଡ଼ିଆ ସିନେମା ବଗୁଲା ବଗୁଲିରୁ ସେ କରିୟର ଆରମ୍ଭ କରିଥିଲେ। ଏହାପରେ ଯା ଦେବୀ ସର୍ବଭୂତେଷୁ, ମା ପରି କିଏ ହେବ, ଗୋଲାମଗିରି, ପ୍ରେମ ବନ୍ଧନ ପରି ବହୁ ସିନେମାରେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ସଫଳ ଟେଲିଫିଲ୍ମ ତମସାତିରେ ଓ ଡାକ ମୁନ୍ସି ଦୂରଦର୍ଶନରେ ଦର୍ଶକୀୟ ଆଦୃତି ପାଇଥିଲା। ପ୍ରଣବ ଦାସଙ୍କ ଅଜାତି ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ।
ଗୋଟିଏ ଚ୍ୟାନେଲ ଥିଲା, ଯୋଉଟା ହେଉଛି ଦୂରଦର୍ଶନ। ଦୂରଦର୍ଶନ କଲେ ବିରାଜ ଦାସ ବୋଲି ବୁଝାଏ। ଆପଣ ବିରାଜ ଦାସ ନାହିଁ ତ ଦୂରଦର୍ଶନ ନାହିଁ। ଆପଣ ଆଜି ବି ଆପଣଙ୍କର ସେଇ ଟାଇମକୁ ଦେଖନ୍ତୁ, ଆପଣ ଯଦି ଏମିତି କୌଣସି ଗୋଟିଏ ଦୂରଦର୍ଶନରେ ସିରିଏଲ ନାହିଁ ଯୋଉଥିରେ ବିରାଜ ଦାସ ନାହିଁ। କାରଣ ବିରାଜ ଦାସ କହିଲେ ଦୂରଦର୍ଶନ ବୁଝାଉଥିଲା। ଆଜି ଆପଣ ପଛେ ବହୁତ ଚ୍ୟାନେଲ ହେଇଗଲାଣି, ବହୁତ ଆର୍ଟିଷ୍ଟ ହେଇଗଲାଣି, ଠିକ ଅଛି, କିନ୍ତୁ ତାଙ୍କ ଟାଇମ ଦୂରଦର୍ଶନ ଟାଇମରେ ଗୋଟିଏ ଆକ୍ଟର ଥିଲା, ସେ ବିରାଜ ଦାସ।
ବହୁତ ଦୁଃଖ ଅନୁଭବ କରୁଛୁ, ଆମ ପାଇଁ ଗଭୀର କ୍ଷତି। ଫିଲ୍ମରେ ତ ମୁଁ ତାଙ୍କର ଦେଖିଥିଲି, ମୁଁ ସାନବେଳେ ଦେଖିଥିଲି। ତାପରେ ସେ ଜବ୍ କଲା ପରେ ବନ୍ଦ ହେଇଯାଇଥିଲା। ପୁଣି ବାହାଘର ପରେ ତାଙ୍କର ଗୋଟେ ଦୁଇଟା ଫିଲ୍ମ ମୁଁ ଦେଖିଛି। କିନ୍ତୁ ମଣିଷ ପଣିଆ, ସେ ନିଜେ ନ ଖାଇକି ଅନ୍ୟକୁ ଖୁଆଇବା, ଅତି ଆପଣାର କରିବା, ଆଉ ଅଳ୍ପ ଦିନ ଭିତରେ ସେ ଯେମିତି ଆମକୁ କରିଥିଲେ, ତେଣୁ ମଣିଷ ପଣିଆ ତାଙ୍କଠାରୁ ଶିଖ।